ଭାରତୀୟ ସୀମାରେ ପୁଣି ପାକିସ୍ତାନର ଗୁଳିମାଡ଼। ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ, କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା। ରାତି ତମାମ ଚାଲିଛି ଫାୟାରିଂ, କ୍ଷୟକ୍ଷତି ନେଇ ମିଳିନି ସୂଚନା। ପାକ୍ ଆର୍ମି ପୋଷ୍ଟରୁ ଗୁଳିମାଡ଼ ହେଉଥିବା ସୂଚନା। ପହଲଗାଁव हमला ପରେ ଆକ୍ସନ ମୋଡରେ ସେନା, ଜୋରସୋରରେ ଚାଲିଛି ଆତଙ୍କୀ ତଲାସୀ ଅଭିଯାନ। କୁପୱାରାରେ ଧ୍ୱଂସ ହେଲା ଆଉ 4 ଆତଙ୍କବାଦୀଙ୍କ ଘର। ଆଇଡି ଲଗାଇ କରାଗଲା ଧୂଳିସାତ। 48 ଘଣ୍ଟାରେ ମାଟିରେ ମିଶିଲାଣି 9 ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ। ଠାବ ପାଇଁ ଚାଲିଛି ଘନ ଘନ ସର୍ଚ୍ଚ ଅପରେସନ। ଆଜି ସରୁଛି ଡେଡଲାଇନ୍, କ'ଣ କରିବେ ଓଡ଼ିଶା ଓ ଅନ୍ୟାନ୍ୟ ରାଜ୍ୟରେ ବାସ କରୁଥିବା ପାକିସ୍ତାନୀ ନାଗରିକ? ସବୁଠି ସସ୍ପେନ୍ସ। ସରକାର ନେବେ କି ବିକଳ୍ପ ନିଷ୍ପତ୍ତି? ବଲାଙ୍ଗୀର, କଟକ, ଭୁବନେଶ୍ୱର, ବାଲେଶ୍ୱରରେ ଜାରି ହୋଇଥିଲା ଅଲ୍ଟିମେଟମ୍। ଦୀର୍ଘକାଳୀନ ଭିସାରେ ଆସିଥିବା ହିନ୍ଦୁଙ୍କୁ ମିଳିଛି ଆଶ୍ୱସ୍ତି। ଯୁଦ୍ଧ ଲାଗି ପ୍ରସ୍ତୁତ କି ପାକିସ୍ତାନ? 22 ବିଲିୟନ ଡଲାର ଋଣ ଭାରରେ ବୁଡ଼ିଛି ଦେଶ। ଗଚ୍ଛିତ ବୈଦେଶିକ ମୁଦ୍ରାରେ ଦେଶ ଚଳିପାରିବ ମାତ୍ର ଦେଢ଼ ମାସ। ଆତଙ୍କୀଙ୍କ ହାତକୁ ଯାଇପାରେ ଆଣବିକ ଚାବି, ବନ୍ଦ ହୋଇପାରେ ଆଇଏମ୍ଏଫ୍ ସହାୟତା, ସିଜ୍ ହୋଇପାରେ ବିଦେଶରେ ରହୁଥିବା 80 ଲକ୍ଷ ପାକିସ୍ତାନୀଙ୍କ ସମ୍ପତ୍ତି। ୟୁକ୍ରେନ୍ ସହ ବିନା ସର୍ତ୍ତରେ ଶାନ୍ତି କଥାବାର୍ତ୍ତା କରିବାକୁ ପ୍ରସ୍ତୁତ ରୁଷ, ସୂଚନା ଦେଲେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆମେରିକା ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକଫ୍ଙ୍କ ସହ କ୍ରେମଲିନରେ ଆଲୋଚନା। ଶାନ୍ତି ପ୍ରତିଷ୍ଠା ପାଇଁ ପୁଟିନ ଚାହୁଁନଥିବା ନେଇ ଟ୍ରମ୍ପଙ୍କ ଅଭିଯୋଗକୁ ଖଣ୍ଡନ। ଯାଜପୁରରେ ଲଜ୍ଜା, ଜଣେ କର୍ମଜୀବୀ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଘରେ ଛାଡ଼ିଦେବାକୁ କହି ଅଟୋରେ ଉଠାଇ ନେଲେ ଯୁବକ। ଓଢ଼ଣୀରେ ହାତ ମୁହଁ ବାନ୍ଧି କଲେ ଅସଦାଚରଣ। ଖସିଯିବାକୁ ଚେଷ୍ଟା କରିବାରୁ ନିର୍ଧୁମ ମାଡ଼ ସହ ମାରଣାସ୍ତ୍ରରେ ଆକ୍ରମଣ। ପୁରା ଅଞ୍ଚଳରେ ଚାଞ୍ଚଲ୍ୟ। 72 ଘଣ୍ଟା ବିତିଥିଲେ ବି ପୋଲିସ ହାତ ଖାଲି। ମହିଳାଙ୍କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। କୋଲକାତାରେ କାଳବୈଶାଖୀ ପାଗ ଖରାପ ଯୋଗୁଁ ଲ୍ୟାଣ୍ଡିଂ କରିପାରିଲାନି ବିମାନ। ଭୁବନେଶ୍ୱରରେ ଜରୁରୀ ଅବତରଣ କଲା 8 ଫ୍ଲାଇଟ୍। 12 ଘଣ୍ଟା ପରେ ବି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି ଯାତ୍ରୀ। ବିମାନ ବନ୍ଦରରେ ହୋହଲ୍ଲା, ପଠାଇବାକୁ କରାଯାଉଛି ବ୍ୟବସ୍ଥା। ତାତିରୁ ଆଶ୍ୱସ୍ତି, ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ବଜ୍ରପାତ ପାଇଁ 14 ଜିଲ୍ଲାକୁ ୟେଲୋ ଆଲର୍ଟ। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। 29 ତାରିଖ ପର୍ଯ୍ୟନ୍ତ ରହିବ ପ୍ରଭାବ। ପାଣିପାଗ କେନ୍ଦ୍ରର ସୂଚନା, 2ରୁ 5 ଡିଗ୍ରୀ ଯାଏଁ କମିପାରେ ପାରା।